ଭୁବନେଶ୍ୱର କିଟ୍ ବିଶ୍ୱବିଦ୍ୟାଳୟରେ ଛାତ୍ରୀ ଆତ୍ମହତ୍ୟା ଘଟଣା ଉତ୍ତେଜନା ବଢ଼ିବା ପରେ ଘଟଣାରେ ଜଣେ ଛାତ୍ରଙ୍କୁ ଅଟକ ରଖାଯାଇଥିବା ସୂଚନା ରହିଛି। ସେପଟେ କ୍ୟାମ୍ପସ୍ ଛାଡ଼ିବାକୁ ନେପାଳୀ ଛାତ୍ରଛାତ୍ରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ। ଗତକାଲି ବିଳମ୍ବିତ ରାତିରେ କିଟ୍ରେ ପଢୁଥିବା ଜଣେ ଛାତ୍ରୀ ହଷ୍ଟେଲ କ୍ୟାମ୍ପସ୍ ଭିତରେ ଆତ୍ମହତ୍ୟା କରିଛନ୍ତି। ଏହାକୁ ନେଇ ଉତ୍ତ୍ୟକ୍ତ ଛାତ୍ରୀମାନେ କ୍ୟାମ୍ପସ୍ ମୁଖ୍ୟ ରାସ୍ତାକୁ ଅବରୋଧ କରିଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ସ୍ଥିତି ନିୟନ୍ତ୍ରଣ ପାଇଁ ଉଦ୍ୟମ କରିଥିଲା। ଏବେ ବି ଉତ୍ତେଜନାକୁ ଦେଖି ଘଟଣାସ୍ଥଳରେ 2 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଛନ୍ତି। ଛାତ୍ରୀ ଆତ୍ମହତ୍ୟାର କାରଣ ଜଣାପଡ଼ିନଥିଲେ ବି ପ୍ରେମ ବ୍ୟାପାରକୁ ନେଇ ଏ ଘଟଣା ଘଟିଥିବା କୁହାଯାଉଛି।
ମ୍ୟାଡ଼ାମ ଦେଖନ୍ତୁ, ଇନିସିଆଲି ସେ ଡେଡ୍ ବଡି ମର୍ଚରୀରେ ଅଛି, ତାଙ୍କ ରିପୋର୍ଟର ଇନଭେଷ୍ଟିଗେସନ ହେଉଛି, ଡିଟେଲ ଆମେ କହିବୁ ଆପଣଙ୍କୁ।
ସାର୍, ଯେତେବେଳେ ଛାତ୍ରୀଙ୍କୁ ଆପଣ କେଉଁଭଳି ପରିସ୍ଥିତିରେ ଛାତ୍ରୀ ଆତ୍ମହତ୍ୟା କରିଥିଲେ, କେମିତି ଆତ୍ମହତ୍ୟା କରିଥିଲେ?
ନାଇଁ ମ୍ୟାଡ଼ାମ, ଏବେ ଇନଭେଷ୍ଟିଗେସନ ସେ ଡିଟେଲ ଏଇଟା ପୋଷ୍ଟମର୍ଟମରେ ଜଣା ପଡ଼ିବ ମ୍ୟାଡ଼ାମ, ଡିଟେଲ ବର୍ତ୍ତମାନ କିଛି ଆମେ ଜାଣିନୁ, ଯେହେତୁ ଡେଡ୍ ବଡି ମର୍ଚରୀ ଭିତରେ ମ୍ୟାଡ଼ାମ ଅଛି, ଡିଟେଲ ପୋଷ୍ଟମର୍ଟମ ପରେ ହିଁ କହିହେବ।
ହାତ କାଟିଥିଲେ ନା ରସି ଲଗେଇଥିଲେ ରୁମ୍ ଭିତରେ କେମିତି ଆପଣ ଯେତେବେଳେ ଆପଣ ଡେଡ୍ ବଡି ଯେତେବେଳେ ନେଲେ ସବୁ
ବର୍ତ୍ତମାନ ଆମେ ତା ବିଷୟରେ ବିଶେଷ କିଛି କହିପାରିବୁନି, ଯେହେତୁ ଆମର ଇନଫର୍ମେସନ ନାହିଁ।
ଯେତେବେଳେ ଡେଡ୍ ବଡି କି ଆପଣମାନେ ରୁମରୁ କାଢିଲେ କେଉଁ ଅବସ୍ଥାରେ ରହିଥିଲା?
ନାଇଁ ମ୍ୟାଡ଼ାମ, ଏଟା ଡିଟେଲ ମୋ ପାଖରେ ଇନଫର୍ମେସନ ନାହିଁ, ଫିର ବି ଯାହା ଅଛି ଆମେ ଡେଡ୍ ବଡି ମର୍ଚରୀରେ ରଖିଛୁ, ତାଙ୍କର ଫ୍ୟାମିଲି ମେମ୍ବର୍ସ ଆସିଲେ ପୋଷ୍ଟମର୍ଟମ ହେଲେ ଡିଟେଲ ଜଣା ପଡ଼ିବ।
ଗତକାଲି ତୃତୀୟ ବର୍ଷର ଜଣେ ଛାତ୍ରୀ, ଯେ ନେପାଳର ବାସିନ୍ଦା, ସେ କାଲି ସେ ବିଟେକ୍ କରୁଛି, ସେ ଆତ୍ମହତ୍ୟା କରିଥିଲା ଏବଂ ତାର ଗୋଟିଏ ପ୍ରେମ ସମ୍ପର୍କ ଥିଲା ତାର ଆଉ ଗୋଟିଏ ବିଟେକ୍ ଛାତ୍ର ସହିତ। ଏବଂ ତାପରେ ଅନୁମାନ କରାଯାଉଛି ଯେ କୌଣସି କାରଣରୁ ସେମାନଙ୍କର ବୋଧେ ମନୋମାଳିନ୍ୟ ହେଇଛି, ସେଥିପାଇଁ ଝିଅଟି ଆତ୍ମହତ୍ୟା କରିବା ପାଇଁ ଚେଷ୍ଟା କରିଥିଲା। ଏବଂ ଏଥିରେ କିଛି ଆମେ ଦେଖିଲୁ ଯେ ପିଲାମାନଙ୍କର ଯେହେତୁ ଝିଅଟି ଆତ୍ମହତ୍ୟା କରିଦେଇଛି, ତେଣୁ ପିଲା ତାଙ୍କର ଯେଉଁ ନେପାଳ ପିଲାମାନଙ୍କର ଟିକେ ଚାପା ଉତ୍ତେଜନା ଆମେ ଏଠି ଦେଖିଲୁ। ସେଥିପାଇଁ ଆମେ କର୍ତ୍ତୃପକ୍ଷ ଆମେ ସମସ୍ତେ ପିଲାଙ୍କୁ ଶାନ୍ତ କରେଇଲୁ ଏବଂ ବର୍ତ୍ତମାନ ଆମର ପରିସ୍ଥିତି ଏଠି ବହୁତ ଶାନ୍ତ ଅଛି ଏବଂ ପିଲାମାନଙ୍କୁ ମଧ୍ୟ ପରିସ୍ଥିତିକୁ ଦେଖି ସେମାନଙ୍କୁ ମଧ୍ୟ କୁହାହେଇଛି ସେମାନେ ନିଜ ଘରକୁ ଚାଲିଯିବା ପାଇଁ।
ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଆମ ସହଯୋଗୀ ଅର୍ଚ୍ଚନା ଶତପଥୀ ଯୋଡ଼ି ହୋଇଛନ୍ତି ଲାଇଭ୍। ଲଗାତାର ଭାବରେ ଅର୍ଚ୍ଚନା, ଆପଣ ନଜର ରଖିଛନ୍ତି ଘଟଣା ଉପରେ ଯେ ବର୍ତ୍ତମାନ ପୋଲିସ ଜଣଙ୍କୁ ଅଟକ ରଖି ଅଧିକ ପଚରାଉଚରା ମଧ୍ୟ କରୁଛି। ଯଦି ଦେଖିବା ତେବେ ନେପାଳର ଯେଉଁ ଛାତ୍ରଛାତ୍ରୀମାନେ ବିଶେଷ ଭାବରେ ରହିଛନ୍ତି, ଯେହେତୁ ନେପାଳର ଛାତ୍ରୀ ଜଣକ ମୃତ୍ୟୁବରଣ କରିଛନ୍ତି, ଆତ୍ମହତ୍ୟା ଘଟିଛି, ତେବେ ନେପାଳର ଛାତ୍ରଛାତ୍ରୀଙ୍କୁ କଲେଜ କର୍ତ୍ତୃପକ୍ଷ କ୍ୟାମ୍ପସ୍ ଛାଡ଼ିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି।
ନିଶ୍ଚିତ ରୂପରେ କିଛି ସମୟ ତଳେ ଆପଣଙ୍କୁ କହିପାରିବି, ଯାହା କୁଳ ସଚିବ ମଧ୍ୟ ଆମକୁ ପ୍ରତିକ୍ରିୟା ଦେଉଥିଲେ, ଯେହେତୁ ଗତକାଲି ନେପାଳର ଯୋଉ ଛାତ୍ରୀ ରହିଛନ୍ତି ସେ ଆତ୍ମହତ୍ୟା କରିଛନ୍ତି ଏବଂ ତାକୁ ହିଁ କେନ୍ଦ୍ର କରି ବିଶ୍ୱବିଦ୍ୟାଳୟ ପରିସରରେ ଚାପା ଉତ୍ତେଜନା ଗତକାଲିଠାରୁ ଲାଗି ରହିଥିଲା। ସକାଳ ସମୟରେ ଯଦି ଛାତ୍ରଛାତ୍ରୀମାନଙ୍କ କଥା କହିବି, ସେମାନେ ରାଜରାସ୍ତାକୁ ଓହ୍ଲେଇଥିଲେ, ଆନ୍ଦୋଳନ କରିଥିଲେ ଏବଂ ବିରୋଧାଭାସ କରିଥିଲେ। ତାକୁ କେନ୍ଦ୍ର କରି କଲେଜ କର୍ତ୍ତୃପକ୍ଷ ନେପାଳର ଯୋଉ ଛାତ୍ରଛାତ୍ରୀମାନେ ରହିଛନ୍ତି, ସମସ୍ତ ବିଭାଗରେ ପାଠ ପଢୁଥିବା ଯେତିକି ନେପାଳର ଛାତ୍ରଛାତ୍ରୀ ରହିଛନ୍ତି ସେମାନଙ୍କ ପାଇଁ ସାଇନ୍ ଡାଇ ଘୋଷଣା କରିଛନ୍ତି, ଅର୍ଥାତ୍ ନେପାଳ ଛାତ୍ରଛାତ୍ରୀଙ୍କୁ କ୍ୟାମ୍ପସ୍ ଛାଡ଼ିବା ପାଇଁ କୁହାଯାଇଛି। ଏବଂ ତାପରେ ମଧ୍ୟ ଆମେ ଦେଖୁଥିଲୁ ନେପାଳର ଛାତ୍ରଛାତ୍ରୀମାନଙ୍କୁ ସମ୍ପୂର୍ଣ୍ଣ ରୂପେ କଲେଜ ଛାଡ଼ି ଯିବା ପାଇଁ କୁହାଯାଇଛି। ଯଦି ହୋ 28 ତାରିଖରେ ସେମାନଙ୍କର ପରୀକ୍ଷା ରହିଛି, ଯାହାକି କଲେଜ କର୍ତ୍ତୃପକ୍ଷଙ୍କ ତରଫରୁ ସୂଚନା ଦିଆଯାଇଥିଲା, ତା ସତ୍ତ୍ୱେ ମଧ୍ୟ ବର୍ତ୍ତମାନ ପରିସ୍ଥିତିର ଚାପା ଉତ୍ତେଜନାକୁ ଦେଖି ଏଭଳି ସୂଚନା ଜାରି କରିଛି ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ଏଭଳି ସୂଚନା ଜାରି କରିଛନ୍ତି। ଅନ୍ୟପଟେ ଯଦି ଆପଣଙ୍କୁ କହିବି, ଏବେ ବି ସ୍ଥିତି ସମାନ ରହିଛି। ବିଶ୍ୱବିଦ୍ୟାଳୟ ବାହାରେ ଯଦି କହିବି ତାହେଲେ ବାହାର ପାର୍ଶ୍ୱରେ ଚାପା ଉତ୍ତେଜନା ନାହିଁ, ସବୁକିଛି ଶୃଙ୍ଖଳିତ ସୁରୁଖୁରୁରେ ଚାଲିଛି। ଅନ୍ୟ ଛାତ୍ରଛାତ୍ରୀଙ୍କର ଯେଉଁଭଳି ଭାବରେ ବିଦ୍ୟାଳୟ ମଧ୍ୟରେ ପାଠପଢା ତା ମଧ୍ୟ ଜାରି ରହିଛି, କିନ୍ତୁ ବିଶ୍ୱବିଦ୍ୟାଳୟ ବାହାରେ ଆପଣଙ୍କୁ କହିପାରିବି ପୋଲିସ ଏବେ ବି ମୁତୟନ ରହିଛନ୍ତି ଏବଂ ତଦନ୍ତ ବର୍ତ୍ତମାନ ଜାରି ରହିଛି।
ଓକେ, ସ୍ଥିତି ନିୟନ୍ତ୍ରଣରେ ଅଛି ଏବଂ ପୋଲିସ ମଧ୍ୟ ମୁତୟନ ହୋଇଛନ୍ତି। ଯେହେତୁ ଚାପା ଉତ୍ତେଜନା ଲାଗି ରହିଥିଲା, ପୋଲିସ ମଧ୍ୟ ମୁତୟନ ହୋଇଛନ୍ତି। ବହୁତ ବହୁତ ଧନ୍ୟବାଦ ଅର୍ଚ୍ଚନା, ଆପଣଙ୍କର ଅଧିକ ସୂଚନା ପାଇଁ।